ଜୟ ଜଗନ୍ନାଥ ପିଲାମାନେ, ଆଜିର ଅପଡ଼େଟ୍ ହେଉଛି ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025। ତ ତୁମମାନଙ୍କର ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁ ମାଧ୍ୟମରେ ମୁଁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କେମିତି କ'ଣ ତୁମର ସାଲେରୀ ରହିବ, କ୍ୱାଲିଫିକେସନ୍ ତୁମମାନଙ୍କର କ'ଣ ଅଛି, କେତେ କ'ଣ ତୁମର ଭେକେନ୍ସି ଅଛି, ପୋଷ୍ଟିଂ ତୁମମାନଙ୍କର କେଉଁଠି ରହିବ, ସେସବୁ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ଗାଇଡ଼ କରି। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କାରଣ ମୁଁ ତୁମମାନଙ୍କୁ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ତୁମମାନଙ୍କୁ ସେୟାର କରିବି। ଚ୍ୟାନେଲରେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ନାହାନ୍ତି, ତଳେ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ତ ସେଇଠି ଯାଇକି ଜଏନ୍ ହେଇପାରିବେ, କାରଣ ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବି। ଫାର୍ଷ୍ଟ ଆମେ ଦେଖିବା ରିକ୍ରୁଟମେଣ୍ଟ ନେମ୍। ରିକ୍ରୁଟମେଣ୍ଟ ନେମ୍ ତୁମର ରହୁଛି ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025। Total vacancy ତୁମମାନଙ୍କର ରହୁଛି 112ଟା। ଆପ୍ଲିକେସନ୍ ମୋଡ଼୍ ତୁମମାନଙ୍କର ଅଫଲାଇନ୍ ରହୁଛି। ଷ୍ଟାର୍ଟ ଡେଟ୍ ତୁମର 25 ସେପ୍ଟେମ୍ବରରୁ ଲାଷ୍ଟ ତୁମମାନଙ୍କର 25 ଅକ୍ଟୋବର ରହୁଛି। ଅଫିସିଆଲ୍ ୱେବସାଇଟ୍ ବି ଦେଇଛି, jagatsinghpur.odisha.gov.in ଦେଇଛି। ନୋଟିଫିକେସନ୍ ବି ତୁମମାନଙ୍କର ଦେଇଛି। ଏଇଠିକି ଯାଇ ତୁମେମାନେ ଆଉ କିଛି ତଥ୍ୟ ଜାଣିପାରିବେ। ଦେଖନ୍ତୁ, ତୁମମାନଙ୍କର ଏଜ୍ ଲିମିଟ୍ ରହୁଛି 20ରୁ ତୁମର 60 ବର୍ଷ ଏଜ୍ ଲିମିଟ୍ ରହୁଛି। କ୍ୱାଲିଫିକେସନ୍ ତୁମମାନଙ୍କର ରହୁଛି ମ୍ୟାକ୍ସିମମ୍ ତୁମର ଯାହା ବି ଗୋଟେ 10th pass ଥିବ। ତ ଯାହା ବି ତୁମେ ପଢ଼ିଛ, +2 କିମ୍ବା +3 କିମ୍ବା +3, ସେସବୁ ତୁମର ରହିଲେ ବେନିଫିଟ୍ ତୁମକୁ। ତାପରେ ତୁମର ଫିଜିକାଲ୍ ରହିବ। ଫିଜିକାଲ୍ ପରେ ତୁମର ଡାଇରେକ୍ଟ ସିଲେକ୍ସନ୍ ପାଇପାରିବ ଫିଜିକାଲ୍ ପରେ। ଦେଖନ୍ତୁ, ତୁମ ଟୋଟାଲ୍ ଭେକେନ୍ସି ରହିଲେ 112ଟା। How to apply, କେମିତି କ'ଣ ଆପ୍ଲାଏ କରିବେ ମୁଁ କହିଦେଉଛି। ଫାଷ୍ଟ ତୁମେ ୱେବସାଇଟ୍କୁ ପଳେଇ ଯିବେ। ନୋଟିଫିକେସନ୍ କେଉଁଠୁ କ'ଣ ମିଳିବ, ସେସବୁ ମୁଁ ଏଣ୍ଡରେ କହିବି, ସେଥିଲାଗି ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏ ଦେଖନ୍ତୁ। ଫାଷ୍ଟ ତୁମେମାନେ ପିଡିଏଫ୍କୁ ଯାଇ ସେଇଠି ଫାଷ୍ଟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିଦେବ। ଡାଉନଲୋଡ଼ କଲା ପରେ ତୁମର ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ସେସବୁ ଫିଲ୍ଅପ୍ କରିଦେବ। ଯେଉଁଟା ତୁମର ଆଇଡ଼ି ପ୍ରୁଫ୍ ରହିଲା, ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା, ନେମ୍, ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ସେସବୁ ଫିଲ୍ଅପ୍ କରିଦେବ। ତାପରେ ଯାଇକି ତୁମେ ସ୍ପିଡ଼ ପୋଷ୍ଟିଂ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ତୁମର କେମିତି କ'ଣ ରହୁଛି ମୁଁ କହୁଛି। ଫାଷ୍ଟ ତୁମ ରିଟେନ୍ ଏକ୍ଜାମ୍ ରହିବ, ସେକେଣ୍ଡ ତୁମର ଫିଜିକାଲ୍ ରହିବ, ଥାର୍ଡ଼ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଫୋର୍ଥରେ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ତୁମେମାନେ ଗୋଟେ ଚାକିରି ପାଇବା ପାଇଁ ଏଲିଜିବଲ୍ ହେଇପାରିବ। ଦେଖନ୍ତୁ, ତୁମର ଆପ୍ଲିକେସନ୍ ଫି କୌଣସି ବି ନାହିଁ, ସେମିତି କିଛି ତୁମ ଆପ୍ଲିକେସନ୍ ଫି ନାହିଁ। ଇମ୍ପୋର୍ଟାଣ୍ଟ ତୁମ ଡେଟ୍ ମୁଁ ପୁଣି କହିଦେଉଛି। ତୁମର ଷ୍ଟାର୍ଟ ହେଇଗଲାଣି 25 ଅକ୍ଟୋବର, 25 ସେପ୍ଟେମ୍ବରରୁ 25 ଅକ୍ଟୋବର ଯାଏଁ। ତୁମର ସାଲେରୀ ତୁମର କେମିତି କ'ଣ ମିଳିବ, ସେସବୁ ମେନସନ୍ ହେଇନି, କିନ୍ତୁ ମ୍ୟାକ୍ସିମମ୍ ତୁମର ସାଲେରୀ ଯାହା ମିଳିବ, ତା ସହିତ ଆଲାଉନ୍ସ ବି ତୁମ ସହିତ ମିଳିବ, ଏଡ଼୍ ହେବ। ତ ନୋଟିଫିକେସନ୍ ଫାଷ୍ଟ ଯିବା, ତୁମର ପୁରା ଡିଟେଲ୍ସ ଦେଖିବା। ଦେଖନ୍ତୁ, ତୁମର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି, ଯେଉଁଟା ଜଗତସିଂହପୁରର। ତଳକୁ ତଳକୁ ଆସିବ। ତଳକୁ ତଳକୁ ଆସିଲା ପରେ ଏଠି ଭ୍ୟୁ ମୋର୍ ଲାଷ୍ଟ ଡେଟ୍ ତୁମର ଜବ୍ ଦେଇଛି। ଦେଖନ୍ତୁ, ତୁମ ମାନଙ୍କର ଏଇଠି ଓଡ଼ିଶାର ହୋମ୍ ଗାର୍ଡ଼ ରିକ୍ରୁଟମେଣ୍ଟ ଏଠି ଦେଇଛି, ସେକେଣ୍ଡରେ ଅଛି, PDF ଅଛି, ଏଠି ଯିବା। ଦେଖନ୍ତୁ, ତୁମମାନଙ୍କର ଜଗତସିଂହପୁର ଜିଲ୍ଲାରେ ତୁମର ଅଛି, ଯେଉଁଟା ସମାଦେଷ୍ଟା ଗୃହରକ୍ଷା ଗୃହରକ୍ଷୀ, ସରି, ଗୃହରକ୍ଷୀ କାର୍ଯ୍ୟାଳୟ ତୁମର ଏଇଠି ଅଛି। ଦେଖନ୍ତୁ, ତୁମର ଏଠି କ'ଣ ଅଛି। ତୁମର 21/3/2025 ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ଖାଲି ଥିବା 99 ଗୃହରକ୍ଷୀ ପଦବୀ ସୁରକ୍ଷା ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଶ୍ରୀମାନ ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ, ଓଡ଼ିଶା, କଟକ, ଚିଠି ସଂଖ୍ୟା ତୁମର ଯେଉଁଟା ରହିଲା 3794, ଗୃହରକ୍ଷୀ ତାରିଖ ତୁମ 10/9/2025 ତାରିଖ ଅନୁଯାୟୀ ଅଧିକ 13 ଗୃହରକ୍ଷୀ ପଦବୀ ବୃଦ୍ଧି କରାଗଲା। ତ ସେଥିଲାଗି ତୁମର 112 ହେଲା। 112ଟି ତୁମର ଟୋଟାଲ୍ ଖାଲି ପଦ ଅଛି। ଏହା ବାବଦରେ ତୁମର ଜଗତସିଂହପୁର ଜିଲ୍ଲାରେ ତୁମର ପୂରଣ ହେବ। ତା ସହିତ ଗୁଡ଼ାଏ ଜିଲ୍ଲାରେ ବି ଆଗକୁ ବାହାରିବାର ଅଛି ଆହୁରି ଅପଡ଼େଟ୍। ତ ସେଥିଲାଗି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ସବସ୍କ୍ରାଇବ୍ କରି। ତ ପଦକ୍ଷେପ ତୁମର ଏଇଠି ହେଉଛି, ଦେଖନ୍ତୁ, ତୁମର ବୟସ ସୀମା ବି ଏଇଠି ଦେଇଦେଇଛି, 20 ବର୍ଷରୁ ତୁମର 60 ବର୍ଷ, 1/1/2025 ସୁଦ୍ଧା ହେଉଥିବା ଦରକାର, 20 ବର୍ଷରୁ 60। ଦେଖନ୍ତୁ, ତୁମମାନଙ୍କର ଓଡ଼ିଆ ଭାଷାରେ ପରୀକ୍ଷା ରହିବ। ଓଡ଼ିଆ ଭାଷା ତୁମ ପରୀକ୍ଷା ରହିବ। ଟୋଟାଲ୍ ତୁମର ମାର୍କ ରହିବ 60। ତ ଟୋଟାଲ୍ ତୁମ ସମୟ 40 ରହିବ। ସାଧାରଣ ଅଧ୍ୟୟନ ତୁମ 40 ରହିବ। ଦେଖନ୍ତୁ, ତୁମର ଏଇ ବିଷୟରେ ତୁମମାନଙ୍କର ଏକ୍ଜାମରେ ଯାହା ସବୁ କୋଶ୍ଚିନ୍ ପଡ଼ିବ, ଇଂରାଜୀ, ତର୍କ, ସାଧାରଣ ଜ୍ଞାନ, ଗଣିତ ଏସବୁ ବାବଦ ତୁମର ଏକ୍ଜାମ୍ ପ୍ୟାଟର୍ନ ରହିବ। ଦେଖନ୍ତୁ, ତୁମ ଶାରୀରିକ ମାନଦଣ୍ଡ, ଯେଉଁଟା ଫିଜିକାଲ୍ ତୁମର କୁହାଯାଉଛି। ଟୋଟାଲ୍ ତୁମର ପୁରୁଷମାନଙ୍କର ଉଚ୍ଚତା 163 ସେମି, ଓଜନ ତୁମର 50 କିଲୋ, ଛାତି ତୁମର 76ରୁ 81। ମହିଳାମାନଙ୍କର ଉଚ୍ଚତା ହେଉଛି 153, ଓଜନ ହେଉଛି 45। ତ ଫାଷ୍ଟ ତୁମମାନଙ୍କର ଦୌଡ଼ ବିଷୟରେ ଦେଖିବା। ଦୌଡ଼ ତୁମମାନଙ୍କର ପୁରୁଷମାନଙ୍କର ହେଉଛି 800 ମିଟର 10 ମିନିଟ୍ରେ, ମହିଳାମାନଙ୍କର 400 ମିଟର 6 ମିନିଟ୍ରେ। ତ ମହିଳା ଆଉ ପୁରୁଷମାନଙ୍କର ମୁଁ କହିଦେଲି। ଦେଖନ୍ତୁ, ତୁମମାନଙ୍କର ପୁଣି ଆଉ କିଛି ଅଛି। ତୁମ ଯଦି ଅଭିଜ୍ଞତା ଥିବ, 10 ମାର୍କ ତୁମର ଦିଆଯିବ। ବାଣିଜ୍ୟ ଦକ୍ଷତା ପରୀକ୍ଷା ତୁମ ଯଦି ଥିବ, 10 ମାର୍କ ବୋନସ୍ ଦିଆଯିବ। ଦେଖନ୍ତୁ, ତୁମମାନଙ୍କର ମହିଳାମାନଙ୍କର 200 ମିଟର ଦୌଡ଼ ହେବ, ଯେଉଁଟା 40 ସେକେଣ୍ଡ 10 ମାର୍କ, 46 ସେକେଣ୍ଡ 7 ମାର୍କ, 46 ସେକେଣ୍ଡ ପରେ ଅଯୋଗ୍ୟ। 46 ସେକେଣ୍ଡ ପରେ ତୁମେ ଯଦି ଯେଉଁଟା ତୁମର ଦୌଡ଼ ମାନେ ରନିଂ ମାରୁଛ, ତ ତୁମେ କ୍ୟାନସେଲ୍ ହେଇଯିବ ତୁମର, ଯେଉଁଟା ତୁମେ ସିଲେକ୍ସନ୍ ପାଇପାରିବନି। ପୁରୁଷମାନଙ୍କର 200 ମିଟର ଦୌଡ଼ ହେବ, 36 ସେକେଣ୍ଡ 10 ମାର୍କ, 42 ସେକେଣ୍ଡ 7 ମାର୍କ। 42 ସେକେଣ୍ଡ ଯଦି ପରେ ହେଲା, ତ ତୁମେମାନେ ସିଲେକ୍ସନ୍ ହେଇପାରିବନି। ତ ଡିଆଁ ଭିତରେ ବି ତୁମର ଅଛି। ଦେଖନ୍ତୁ କେମିତି କ'ଣ ତୁମର। ଦେଖନ୍ତୁ, 2.13 ମିଟରରେ 3 ମାର୍କ ତୁମର ମିଳିବ, 7 ଫୁଟ ତୁମେ ଡେଇଁବା ଦରକାର। 3.66 ମିଟରରେ ତୁମର 7 ମାର୍କ ମିଳିବ, 10 ଫୁଟ ଡେଇଁବା ଦରକାର। 4.50 ମିଟର ତୁମକୁ ମିଳିବ, ଗୋଟେ ତୁମର 10 ମାର୍କ, 12 ଫୁଟ ତୁମେ ଇଏ କରିବା ଦରକାର। ପୁରୁଷମାନଙ୍କ ପାଇଁ ଏଇଟା ତୁମମାନଙ୍କର। ମହିଳାମାନଙ୍କ ପାଇଁ ଦେଖିବା। ମହିଳାମାନଙ୍କ ମାନଙ୍କର ରହୁଛି 1.13 ମିଟର, 3 ମାର୍କ ମିଳିବ, 6 ଫୁଟ ତୁମ ଥିବା ଦରକାର। 2.75 ମିଟର ତୁମର 7 ମାର୍କ ମିଳିବ, କିନ୍ତୁ 8 ଫୁଟ ଥିବା ଦରକାର। 3.15 ମିଟର 10 ମାର୍କ ମିଳିବ, 10 ଫୁଟ ତୁମର। ଏଇଟା ମହିଳାମାନଙ୍କ ପାଇଁ। ଆଉ ଗୋଟେ ତୁମର ଏଠି ଦେଖ ଲେଖା ହେଇଛି, ଜଗତସିଂହପୁର ଜିଲ୍ଲାର ତିନୋଟି ସାମୁଦ୍ରିକ ଥାନାରେ ନିଯୁକ୍ତି ପାଇବାକୁ ଥିବା 45ଟି ଗୃହରକ୍ଷୀ ପଦବୀ ପାଇଁ ସନ୍ତରଣ ପରୀକ୍ଷା ବାଧ୍ୟତାମୂଳକ। ତ ପରୀକ୍ଷା ତୁମର ବାଧ୍ୟତାମୂଳକ, ତିନୋଟି ସାମୁଦ୍ରିକ ଥାନା। ତ ଦେଖନ୍ତୁ, ନମ୍ବର ବଣ୍ଟନ ତୁମର ଏଇଟା ଅଛି। ବାଣିଜ୍ୟ କୌଶଳ ଜ୍ଞାନ ତୁମର 40 ମାର୍କ, ଶାରୀରିକ ଦକ୍ଷତା ପରୀକ୍ଷା ତୁମର 20 ମାର୍କ, ଯେଉଁଟା ଯଦି ଟ୍ରେଡ୍ ସାର୍ଟିଫିକେଟ୍ ନଥିବ ପ୍ରାର୍ଥୀ, ବ୍ୟକ୍ତିଗତ ସାକ୍ଷାତକାର 20 ମାର୍କ, ଟୋଟାଲ୍ ତୁମ 80 ମାର୍କ ରହିବ। ତୁମର ପିଡିଏଫ୍ରେ ସବୁକିଛି ମେନସନ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପିଡିଏଫ୍ ଛାଡ଼ିଦେବି, ସେଇଟା ଆପଣମାନେ ପିଡିଏଫ୍ ଡାଉନଲୋଡ଼ ମାରି ସବୁକିଛି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ତୁମର ନିୟର ବାଇ ଯେଉଁଟା ତୁମର ରହିଲା ଜଗତସିଂହପୁର, ସେଇଠି ଯାଇ ତୁମେମାନେ ଡାଇରେକ୍ଟ ଯୋଗାଯୋଗ କରିପାରିବ। ତୁମର ଯେଉଁଟା ଲୋକେସନ୍ ହେଉଛି। ତ ତୁମର ଯାହା ଯାହା ତୁମର ରହିଲା, ତା ସହିତ ଆଧାର କାର୍ଡ଼, ଆଧାର କାର୍ଡ଼ ନକଲ ହେବ ନାହିଁ, ତୁମର ଆଧାର କାର୍ଡ଼ ଓରିଜିନାଲ୍ ଧରି ଯିବା ପାଇଁ ପଡ଼ିବ, ଜେରକ୍ସ ତୁମର ନାହିଁ। ଆଡ଼ମିଟ୍ କାର୍ଡ଼ ତୁମେ ଧରି ଯାଇଥିବ ଏକ୍ଜାମ୍ ବେଳେ। ଏଇଟା ତୁମର ଆଗକୁ ଅଛି, ଆଗକୁ ତୁମର ପରୀକ୍ଷା ଡେଟ୍ ଆସିଲେ ମୁଁ ଜଣାଇଦେବି ତୁମମାନଙ୍କୁ। ତ ଇଏ ହେଉଛି ତୁମର ସମ୍ପୂର୍ଣ୍ଣ ପିଡିଏଫ୍। ତ ପିଡିଏଫ୍ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ରହୁଛି ପିଲାମାନେ, ଧନ୍ୟବାଦ।